ହଳ ଲଙ୍ଗଳ ସହ ବଳଦ ଧରି ହଳ କରୁଛି ଚଷା ପୁଅ। ବର୍ଷାରେ ଧାନ ଗଛ ଲଗାଉଛି ଚାଷୀ, ଆଉ ଛତା ଧରି ଚାଷ କାମରେ ଲାଗିପଡ଼ିଛି ଚାଷୀର ସ୍ତ୍ରୀ। ଆଉ ଏଠି ଲାଲ ଟୁକୁଟୁକୁ ସିନ୍ଦୁର ଟୋପା ସହ ଅତି ସୁନ୍ଦର ଦିଶୁଛି ଓଡ଼ିଆଣୀ। ଆଉ ଏଠି ଏକ ସୁନ୍ଦର ଶାଢ଼ୀ ପିନ୍ଧି କଇଁ ଫୁଲ ତୋଳି ଧରିଛି ଏକ ସୁନ୍ଦର ଯୁବତୀ। ଏସବୁ ଚିତ୍ର ଦେଖିଲେ ସତରେ ଜୀବନ୍ତ ମନେ ହେଉଛି, କିନ୍ତୁ ଏସବୁ ହେଉଛି ଗୋଟିଏ କଳାକାରର ରଙ୍ଗତୁଳିର ଯାଦୁ। କାରିଗରଟିଏ ତାର ସ୍ୱତନ୍ତ୍ର କଳାକୃତି ପାଇଁ ଖ୍ୟାତି ଅର୍ଜନ କରିଥାଏ। ସେ ନିଜର କଳା ଦ୍ୱାରା ସମାଜରେ ପ୍ରତ୍ୟେକଟି କାର୍ଯ୍ୟ ଓ ଘଟଣାବଳୀକୁ ନିଜର ତୁଳି ଏବଂ ରଙ୍ଗ ଦ୍ୱାରା ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଆଉ ଠିକ୍ ସେହିଭଳି ଓଡିଆଙ୍କ ଜୀବନଶୈଳୀକୁ ଆଧାର କରି ଅତି ସୁନ୍ଦର ଭାବରେ ଚିତ୍ର ଅଙ୍କନ କରିଛନ୍ତି ଏହି କାରିଗରମାନେ। ଆଉ ଏହି କଳାକୃତିକୁ ଗୁରୁତ୍ୱ ଦେଇ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ରାଜପଥରେ ଥିବା ଓଡ଼ିଆଣୀ ହୋଟେଲରେ ଦ୍ୱିତୀୟ ରାଜ୍ୟସ୍ତରୀୟ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବରିଷ୍ଠ ଚିତ୍ରଶିଳ୍ପୀଙ୍କ ଅଧ୍ୟକ୍ଷତାରେ ବହୁ ଚିତ୍ରଶିଳ୍ପୀ ଏହି ଶିବିରରେ ଯୋଗଦେଇ ନିଜର କଳାକୃତିକୁ ପ୍ରଦର୍ଶନ କରିବା ସହ ସମାଜରେ କଳାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ଚିତ୍ର ପ୍ରଦର୍ଶନୀରେ ଓଡ଼ିଶାର ପ୍ରତ୍ୟେକଟି ଓଡିଆଙ୍କ ଜୀବନଶୈଳୀକୁ ଆଧାର କରି ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଆଉ ପ୍ରତିଟି ଚିତ୍ର ଅତ୍ୟନ୍ତ ସୁନ୍ଦର ଓ ମନୋମୁଗ୍ଧକର ଥିଲା। ଚିତ୍ରଶିଳ୍ପୀମାନେ ମଧ୍ୟ ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
ଏଇଠି ଯେଉଁ ଓଡ଼ିଆଣୀ ଏବଂ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ୍ ତରଫରୁ ଯେଉଁ ଆର୍ଟ କ୍ୟାମ୍ପ କରାଯାଇଛି, ଏଥିରେ ମୁଁ ଭାଗ ନେଇଛି ଏବଂ ଏଥିରେ ପ୍ରାୟ ଓଡ଼ିଶାର ବହୁ ଜାଗାରୁ ଚିତ୍ରଶିଳ୍ପୀମାନେ ଆସିଛନ୍ତି ଏବଂ ଏଥିରେ ଭାଗ ନେଇଛନ୍ତି।
ଆଜି ପାଣିକୋଇଲିରେ 2 ଦିନ ଧରି ଯେଉଁ ରାଜ୍ୟସ୍ତରୀୟ ଚିତ୍ର ଶିଳ୍ପୀ ଶିବିର ଆୟୋଜନ କରାଯାଇଛି ଓଡ଼ିଆଣୀ ତରଫରୁ ଏବଂ ଯାହାକୁ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ୍ ସହଯୋଗ କରୁଛନ୍ତି, ସେଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଶିଳ୍ପୀ ଆସିଛନ୍ତି ଏବଂ ସେ ସମସ୍ତେ ଓଡ଼ିଆଣୀ କଥା କହିବା ସହିତ ନିଜ ନିଜ ମନୋଭାବ ବି ମଧ୍ୟ ସେଥିରେ ପ୍ରକାଶ କରିବା ପାଇଁ ରଙ୍ଗତୁଳିର ବ୍ୟବହାର କରୁଛନ୍ତି ସମସ୍ତେ।
ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି, କେତେ ସୁନ୍ଦର ସୁନ୍ଦର ସବୁ ଆଙ୍କିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ଉନ୍ନତି କରନ୍ତୁ, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।